ବିଧାନସଭା ଗୃହ କମିଟି ଆଗରେ ଆସନ୍ତାକାଲି ପୁଣି ହାଜର ହେବେ ଅଭିଜିତ ଆୟର ମିତ୍ର ଏବଂ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଆଜି ଗୃହ କମିଟି ଆଗରେ ହାଜର ହୋଇଥିଲେ ଅଭିଜିତ ଆୟର ମିତ୍ର। ସତ୍ୟପାଠ ସହ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ତେବେ ଅଭିଜିତ ସତ୍ୟପାଠ ଦାଖଲ ପାଇଁ ଅଧିକ ସମୟ ମାଗିଲେ ଏବଂ ସେଥିପାଇଁ ଆଜି ସତ୍ୟପାଠ ଦାଖଲ କରିପାରିନଥିବାରୁ କାଲି ପୁଣି ଗୃହ କମିଟି ଆଗରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମେମ୍ବରଙ୍କଠୁ ଯାଇନାହିଁ।
Thank you.
Abhijit Iyer ଆଜି ଦ୍ୱିତୀୟ ଥର ପାଇଁ କମିଟି ଆଗରେ ହାଜର ହୋଇଥିଲେ, ସତ୍ୟପାଠ ଦେବାର ଥିଲା, କ'ଣ ହେଲା?
ଅଭିଜିତ ଆୟର ମିତ୍ରଙ୍କୁ କମିଟି ନିର୍ଦ୍ଦେଶ ଦେଇଥିଲା ଆଜି କମିଟି ଆଗରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେଇ ସତ୍ୟପାଠ ଦାଖଲ କରିବେ। ସତ୍ୟପାଠ ସେ ଆଜି ଦାଖଲ କରିନାହାନ୍ତି। କିଛି ସମୟ ମାଗିଲେ, ସେ ସମୟ ବି ଆମେ ଦେଲୁ। ସେ କହିଲେ ମୋ ଓକିଲ ନେଇକରି ଆସୁଛନ୍ତି ଏଫିଡେଭିଟ୍, ତାଙ୍କ ଓକିଲଙ୍କୁ ଅପେକ୍ଷା କଲୁ କିଛି ସମୟ। ତାପରେ ସତ୍ୟପାଠ ଦାଖଲ ନ ହେବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ମୁଲତବୀ ରହିଲା। କାଲି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରନ୍ତୁ ବୋଲି ପୁଣି ନିର୍ଦ୍ଦେଶ ଦେଇଛୁ ଏବଂ ଏଇଟା ଶେଷ ସୁଯୋଗ ବୋଲିକିରି ମଧ୍ୟ ଆମେ କହିଛୁ।
ସାର୍, ଯଦି ସେ କାଲି ପୁଣି ଏମିତି ତାଙ୍କ ଓକିଲଙ୍କ ସହଯୋଗ ଆଣିବେ, ନ ଦେବେ, ତାହେଲେ କ'ଣ ହେବ ସାର୍?
କାଲି ଯଦି ଆପଣ ଚାକିରିରେ ନଥିବେ, ଇସ୍ତଫା ଦେଇକି ପଳେଇ ଯାଇଥିବେ କି ବହିଷ୍କାର ରହିଥିବେ, ତାପରେ କ'ଣ ହେବ? What will happen tomorrow? Have patience, wait.
Sir, ଆଉ ଗୋଟେ ଦିଟା ସର୍ଭେ ଅଛି ସାର୍, ଯେଉଁ ସର୍ଭେ
ଅଭିଜିତଙ୍କୁ ଶେଷ ସୁଯୋଗ।
ଆଉ ଦୁଇଟା କ୍ୱେଶ୍ଚନ୍ ଅଛି। ଏ ଯେଉଁ ସର୍ଭେ ଗତକାଲି କିଛି ସଂସ୍ଥା କରିଛନ୍ତି, ସେଥିରେ କହୁଛନ୍ତି କଂଗ୍ରେସ 3ଟା ପାଇବ, ବିଜେପି 12 ଆଉ ବିଜେଡି 6। ତାପରେ ସାର୍ ଆପଣ।